ଆମ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଦେଶ୍ୟ ଧର୍ମ ରାଜନୀତି କି? ଧର୍ମ ନାଁରେ ଭୋଟ ପାଇଁ ବିଜେଡିର ମନେ ପଡ଼ିଗଲା ଜଗନ୍ନାଥଙ୍କ କଥା। ଗାଁ ଗାଁରେ ହେବ ମଠ ମନ୍ଦିରର ବିକାଶ, ଲୋକେ ହୋଇଯିବେ ପୁରା ଖୁସ୍। ଗାଁଠୁ ଆରମ୍ଭ କରି ସହର ଯାଏ ଚାରିଆଡ଼େ ମାହୋଲ ପୁରା ନେଗେଟିଭ୍। ଗାଁରେ 50 ଲକ୍ଷ ବାଣ୍ଟି ଭୋଟ ଜିତିବାକୁ ଏହି ଯୋଜନା କହିଲା ବିଜେପି। ଯେତେବେଳେ ମାହୋଲ ପୁରା ନେଗେଟିଭ୍, ରାଜ୍ୟରେ ବଢି ଚାଲିଛି ସରକାରଙ୍କ ବିରୋଧରେ ଆକ୍ରୋଶ, ଜନ ଅସନ୍ତୋଷର ବାତାବରଣ ଜନ ଆନ୍ଦୋଳନ ଆଡକୁ ଗତି କଲାଣି, ଚରମ ସୀମାରେ ସରକାରୀ ବିରୋଧୀ ହାୱା, ସେତେବେଳେ ଏହାକୁ କାଉଣ୍ଟର କରିବା ପାଇଁ ବିଜେଡି କୋଟି କୋଟି ଓଡିଆଙ୍କ ହୃଦୟରେ ରାଜ କରୁଥିବା କଳା ଠାକୁରଙ୍କ ଶରଣରେ। ପଞ୍ଚମ ପାଳିରେ ନବୀନଙ୍କର ହଠାତ୍ ଯେମିତି ମନେ ପଡ଼ିଗଲା ଜଗନ୍ନାଥଙ୍କ କଥା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କଥା, ଗାଁ ଗାଁରେ ଧାର୍ମିକ ଅନୁଷ୍ଠାନର ବିକାଶ କଥା, ଗାଁରେ ଯେଉଁ ଛୋଟ ବଡ଼ ମନ୍ଦିର ଅଛି ତାର ବିକାଶର କଥା, ଧର୍ମକୁ ନେଇ ରାଜନୀତିର କଥା। କ୍ୟାବିନେଟରେ ଗୃହୀତ ହୋଇଥିବା ରିଜଲ୍ୟୁସନ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତକୁ ଦିଆଯିବ 50 ଲକ୍ଷ ଟଙ୍କା, ଆଉ ସେଥିମଧ୍ୟରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଜଗନ୍ନାଥ ସଂସ୍କୃତି ଓ ମଠ ମନ୍ଦିରର ବିକାଶ ପାଇଁ। ରାଜ୍ୟ ସରକାରଙ୍କ ଏଭଳି ଯୋଜନାକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଗାଁରେ କିଛି କାମ କରିବେନି, 50 ଲକ୍ଷ ଟଙ୍କା ଦେଇ ଭୋଟ ହାତେଇବେ। ସେହିପରି ପ୍ରଦୀପ ପୁରୋହିତ କହିଛନ୍ତି, ଗାଁ ଗାଁରେ ସରକାରୀ ବିରୋଧୀ ହାୱା ବଢୁଛି, ମନ୍ଦିରର ବିକାଶ କରିଦେଲେ କଣ ଲୋକ ଭୋଟ ଦେଇଦେବେ?
ଇଏ ଗୋଟେ ଘୋଷଣା ସର୍ବସ୍ୱ ସରକାର, ଇଏ ଗୋଟେ ପ୍ରତିଶ୍ରୁତି ସର୍ବସ୍ୱ ସରକାର। ପଇସାକୁ ଯେମିତି 55 ଲକ୍ଷ ଦେଇକି 5 ଲକ୍ଷ ଖର୍ଚ୍ଚ ନ କରି 50 ଲକ୍ଷ ଖାଇବା, ବିଜେଡି କେବଳ ଇଏ ଟଙ୍କାକୁ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ନିଜ ନିର୍ବାଚନ ପାଣ୍ଠି ତିଆରି କରିବା ପାଇଁ ଇଏ ପ୍ରକାର ବଜେଟ୍ କରିଛନ୍ତି। ଏବଂ ଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟ ସିଏ ଗୌଣ ବିଷୟ, କେମିତି 50 ଲକ୍ଷ ଟଙ୍କା ଗାଁରେ ଲୋକଙ୍କୁ ପଇସା ଦେଇକି ଭୋଟରେ ଜିତିବେ ସେଥିପାଇଁ ଇଏ ବଜେଟ୍ କରିଛନ୍ତି, ସେମାନେ ଏ ଘୋଷଣା ସବୁ କରିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ପଞ୍ଚମ ପାଳି ସମାପ୍ତ ହୋଇଛି। ଲଗାତାର ଓଡ଼ିଶାରେ ଲୋକଙ୍କର ଆସ୍ଥା ବିଶ୍ୱାସ ନେଇକି ଏ ସରକାର 25 ବର୍ଷ ଧରିକି ଶାସନ କଲେ। ଏବେ ଓଡ଼ିଶାବାସୀଙ୍କ ଭିତରେ ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଗୋଟେ ତୀବ୍ର ଜନ ଅସନ୍ତୋଷ ବହୁଛି, ଜନ ଆକ୍ରୋଶ ଅଛି ଏବଂ ଯାହାକୁ ଅଣ୍ଡର କରେଣ୍ଟ କହନ୍ତି ଏ ସରକାରର ବିରୁଦ୍ଧରେ ଚାଲୁଛି। ବିଜୁ ଜନତା ଦଳର ନେତାମାନେ ଜାଣିସାରିଲେଣି, ଯେଉଁଥିପାଇଁ ଷଷ୍ଠ ପାଳିରେ କିଭଳି ସରକାରକୁ ଫେରିବେ, ଷଷ୍ଠ ଥର ପାଇଁ ଓଡ଼ିଶା ଶାସନ ଗଦି କିଭଳି ଦଖଲ କରିବେ, ନୂଆ ନୂଆ ସ୍ଲୋଗାନ ଦେବାର ଏବଂ ନୂଆ ନୂଆ ଯୋଜନା ଏମାନେ ଆରମ୍ଭ କରିଛନ୍ତି ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରଲୋଭିତ କରିବା ପାଇଁ। ଆମ ଓଡ଼ିଶା ନବୀନ ଓଡ଼ିଶା ର ସ୍ଲୋଗାନ ଦେଉଛନ୍ତି, ତମେ ନବୀନ ଓଡ଼ିଶା କରିପାରିଲ ନାହିଁ 25 ବର୍ଷର ଶାସନରେ। ଆଜି ପ୍ରତି ଗ୍ରାମ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଯେଉଁ 50 ଲକ୍ଷ ଟଙ୍କା ଗ୍ରାମ ପଞ୍ଚାୟତମାନଙ୍କୁ ଯାଉଛି, ସେ ଗ୍ରାମ ପଞ୍ଚାୟତର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକଙ୍କର ଭାବାବେଗକୁ ପ୍ରଭାବିତ କରିବା ପାଇଁ ସେଇଠି 5 ଲକ୍ଷରୁ 2 ଲକ୍ଷ ଟଙ୍କା କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଶିବ ମହାପ୍ରଭୁଙ୍କ ମନ୍ଦିର, ଗଣେଶ ମନ୍ଦିର, ସେ କାରୁକାର୍ଯ୍ୟ ଉପରେ ସେ ପଇସା ଏମାନେ ଖର୍ଚ୍ଚ କରିବେ।
ସେପଟେ ବିଜେଡି କହିଛି, ଓଡ଼ିଶାର ଅସ୍ତିତ୍ୱ ଜଗନ୍ନାଥଙ୍କ ଛଡ଼ା କିଛି ନୁହେଁ। ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଆମର ସବୁ କାର୍ଯ୍ୟରେ ଆମେ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ। ଜଗନ୍ନାଥ ସଂସ୍କୃତି ହେଉଛି ସମନ୍ୱୟର ସଂସ୍କୃତି, ଯାହାକୁ ପ୍ରଚାର ପାଇଁ ଆମ କାର୍ଯ୍ୟକ୍ରମ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ। ଆଉ ଏହାର ଇମ୍ପାକ୍ଟ ନିର୍ବାଚନରେ ପଡ଼ିବ ବୋଲି କହିଛନ୍ତି ଅମର।
ଓଡ଼ିଶାର ଅସ୍ତିତ୍ୱ ଜଗନ୍ନାଥଙ୍କୁ ଛାଡ଼ି କିଛି ନାହିଁ। ପ୍ରଭୁ ଜଗନ୍ନାଥ କେବଳ ଆରାଧ୍ୟ ଦେବତା ଜଗତର ନୁହନ୍ତୁ, ଓଡ଼ିଶାର ହେଲେ ସେ ସବୁ କାର୍ଯ୍ୟରେ ସବୁ କଥାରେ ଆମେ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ। କାରଣ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ସମନ୍ୱୟର ସଂସ୍କୃତି, ଯାହାକୁ ପ୍ରଚାର କରିବା ପାଇଁ ଆମର କାର୍ଯ୍ୟକ୍ରମ ସ୍ଥିର ହେଇଛି। ଆଗରୁ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଥିଲା। ଯେଉଁମାନେ ଦେଖୁଛନ୍ତି ତାର କ'ଣ ପ୍ରଭାବ ଦେଖିବେ ନିର୍ବାଚନରେ, ପ୍ରଭାବ ଦେଖିବେ ଲୋକ ମଧ୍ୟରେ। ନବୀନ ଓଡ଼ିଶା ହେଉଛି ରୂପାନ୍ତରିତ ଓଡ଼ିଶାର ଏକ ଭିନ୍ନ ରୂପ। ଓଡ଼ିଶା ଯାହା ଥିଲା 2000 ମସିହାରେ, ଯେଉଁଭଳି ଭାବରେ ଅର୍ଥନୀତି ଥିଲା, ଆମର ଯେଉଁ ଭିତ୍ତିଭୂମିର ଯେଉଁ ସ୍ଥିତି ଥିଲା, ଆଜି ସେ ରୂପାନ୍ତରିତ ହେଇଛି। ଏକଥା ଯେକୌଣସି ବିରୋଧୀ ମଧ୍ୟ ସ୍ୱୀକାର କରିବେ। ସେଥିପାଇଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ କଥା କୁହାଯାଉଥିଲା, ସିଏ କାର୍ଯ୍ୟାନ୍ୱିତ ହେବ ଏଇ ମାଧ୍ୟମରେ।
ଖାଲି ଏତିକି ନୁହେଁ, ଗାଁ ଗାଁରେ ଶିକ୍ଷା, କ୍ରୀଡ଼ା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିକାଶ ପାଇଁ ମଧ୍ୟ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ରିଜଲ୍ୟୁସନରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।